ଅନିୟମିତତା ଓ ଘୋଟାଲାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ସମିତି ଏବେ ପୁଣି ଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ। ଏହି ପଞ୍ଚାୟତ ସମିତି ଅଧୀନରେ ଥିବା ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ବିଲମଙ୍ଗଳା ପୋଖରୀ ନାଁରେ ହୋଇଛି ହରିଲୁଟ୍। ଖଜୁରୀ ଗଛର କିଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି କାର୍ଯ୍ୟାଦେଶ ହୋଇଛି, ଫଳକ ବି ଲାଗିଛି। ଯନ୍ତ୍ରୀ ଠିକାଦାର ମିଶି ବିଡ଼ିଓ ବାବୁ ସତ୍ୟଜିତଙ୍କ ପ୍ରୋତ୍ସାହନରେ ସବୁ ଅର୍ଥ ଗିଳି ଦେଇଛନ୍ତି। ପୋଖରୀରୁ ନାମ ନିଶାନ ବି ନାହିଁ। 9,90,000 ଟଙ୍କାର କାର୍ଯ୍ୟ 9 ପଇସାରେ ବି ହୋଇନାହିଁ। ମନରେଗା ଯୋଜନାରେ ଏହି ଅର୍ଥ ସମ୍ପୂର୍ଣ୍ଣ କରିଛନ୍ତି ଚଳୁ। ଏ ବିଷୟରେ ଖୋଦ୍ ବିଡ଼ିଓ ମହୋଦୟଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ଚାହିଁବାରୁ ସେ ଚତୁରତାର ସହ ମୁଁ କାର୍ଯ୍ୟବ୍ୟସ୍ତ ଅଛି, ପ୍ରତିକ୍ରିୟା ଦେଇପାରିବି ନାହିଁ ବୋଲି କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ବିଡ଼ିଓ ବାବୁ ସତ୍ୟଜିତ ରାଉତଙ୍କର ଗଣମାଧ୍ୟମକୁ ଏତେ ଭୟ କାହିଁକି? ନା ଜାଣିଶୁଣି ନିଜର କଳାକାରନାମାକୁ ଲୁଚାଇବା ପାଇଁ କରୁଛନ୍ତି ପ୍ରୟାସ? ଯନ୍ତ୍ରୀ ପ୍ରଶାନ୍ତ ସହଙ୍କ ନାମ ସିନା ପ୍ରଶାନ୍ତ, ହେଲେ କାମ ସବୁ ତାଙ୍କର ଅଶାନ୍ତ। କାମ ନ କରି ଅର୍ଥ ଗିଳିବାରେ ଏହି ବିଡ଼ିଓ ବାବୁ ଜଣଙ୍କ କୁଆଡ଼େ ମାହିର। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିନେବା ବିଲମଙ୍ଗଳା ପୋଖରୀ ଖନନକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ତପନ କୁମାର ବାରିକ, ସମାଜସେବୀ, ସୂଚନା କର୍ମୀ, ସୁଦର୍ଶନପୁର।
ଆପଣଙ୍କର ଯେଉଁ ଏଇ କମ୍ପ୍ଲେନ୍ ଅଛି, ଯେଉଁ ମାଆଙ୍କ ପୀଠରେ ପୋଖରୀ ତୁଠ ନିର୍ମାଣ ପାଇଁ ଯେଉଁ ହରିଲୁଟ ହେଇଛି, ୟା ଉପରେ କ'ଣ କହିବେ?
ତ ମୁଁ ଯେତେବେଳେ ମାଆଙ୍କ ପାଖକୁ ଆସିଲି, ଆମର ଏଠି ମାଆଙ୍କ ପାଖରେ ଆକ୍ଚୁଆଲି ଆବଶ୍ୟକ ଥିଲା ଯେ ପୋଖରୀ ଘାଟ ଗୋଟେ ହେବା କଥା, ପୋଖରୀ ହେବା କଥା। ଯେହେତୁ ଏଠି ଆମର ପଣା ସଂକ୍ରାନ୍ତି 10ରୁ 15 ହଜାର ଲୋକ ଭିଡ଼ ହୁଅନ୍ତି, ତ ଧୁଆଧୁଇ ପାଇଁ ମାଆଙ୍କ ପାଖରେ ନିହାତି ଆବଶ୍ୟକ ଥିଲା। ଯେତେବେଳେ ଏଠି ହେବା ପାଇଁ ଯେଉଁ ସୁପାରିଶ ହେଲା, ଭଲ କଥା। ତେଣୁ ଦେଖିଲା ବେଳକୁ ପୋଖରୀ ନାହିଁ, ପୋଖରୀ ତୁଠ ମଧ୍ୟ ନାହିଁ, ବିଲ୍ କିନ୍ତୁ ଜିଆର୍ଏସ୍ ମହୋଦୟ ବିଲ୍ ଖାତାରେ ଖାତାରେ ବା କଲମରେ କଲମରେ, ଅଫିସରେ ଅଫିସରେ ଚାଲିଛି।
ଏ ବିଷୟରେ କାହାକୁ, ଉପର ଅଫିସର କାହାକୁ?
ହଁ, ମୁଁ ଏ ବିଷୟରେ ଉପର ଅଫିସରକୁ ଜଣାଇଥିଲି ଯେ ଜିଲ୍ଲାପାଳ ମହୋଦୟଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲି, ତ PD ମହୋଦୟଙ୍କୁ ବି ଜଣାଇଥିଲି। ଆପଣଙ୍କର ସୂଚନା ଅଧିକାର ବଳରେ ବି ମୁଁ ମାଗିଲି ବ୍ଲକକୁ, PIO ବା ପବ୍ଲିକ୍ ଇନଫର୍ମେସନ୍ ଅଫିସର ସୂଚନା ଅଧିକାର ମାଗିଲି, ମୋତେ ଦେଲେ ନାହିଁ। ମୁଁ ଅପିଲ ମଧ୍ୟ କରିଛି। ଯେତେବେଳେ ନ ଦେଲେ ମୁଁ ୟାକୁ ଜାଣିବି କେମିତି? ମୁଁ ଜାଗା ଉପରୁ ଆସିଲି, ଦେଖିଲି ନାହିଁ। ତ ତାପରେ MIC ରିପୋର୍ଟରେ ଦେଖିଲା ବେଳକୁ ତ 22-23ରେ ବିଲ୍ଟି ହେଇଯାଇଛି।
ଆପଣ ରିପୋର୍ଟ କେଉଁଥିରେ ଆଣିଲେ, କେଉଁଠୁ ଆଣିଲେ?
ମୁଁ ଗୁଗୁଲରେ ଯାଇ MIC ରିପୋର୍ଟରେ ଡାଉନଲୋଡ଼ କରି ଦେଖିଲି ଯେ ବିଲ୍ ଫାଇନାଲ୍ ବିଲ୍ ହୋଇଯାଇଛି।
ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଜିଲ୍ଲାପାଳ ମହୋଦୟ ନିଜେ ଆସନ୍ତୁ। ମୁଁ ସବୁବେଳେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି ଯେ ମୁଁ ଅଭିଯୋଗ କରୁଛୁ ଯେ ଏଠି କିଛି କାମ କରୁନାହାନ୍ତି ଆଜ୍ଞା ଜିଆର୍ଏସ୍ ମହୋଦୟ। ସେ ଗୋଟିଏ କଥା କହୁଛି, ତାକୁ ଅଭିଯୋଗ କଲାବେଳକୁ କହିଲେ, ଆଜ୍ଞା ଆପଣ ଏଠି ତ କାମ ହେଇନାହିଁ, ଭୁଲ କରିଛନ୍ତି। ଯେ ଭୁଲ ହେଲା କ'ଣ ହେଲା, ତୁମେ ଯାଅ କେଉଁଠି ଉପରକୁ ଦିଅ, କମ୍ପ୍ଲେନ୍ ଦିଅ। ଆମକୁ କହିଲି, କ'ଣ ଆପଣ ଏମିତି କହୁଛନ୍ତି, ପ୍ରୋଜେକ୍ଟ ହେଉନାହିଁ, ଆପଣ ପାସ୍ କରିଦେଉଛନ୍ତି। ନା ତୁମେ ଗୁହାରି କର, ଯାହା କିଛି କରିବେନି, କଲେକ୍ଟର ବି ଆମକୁ ପାସ୍ କରିଦେବେ। ଆମେ ଯେତେ ଭୁଲ କଲେ ଆମର କ'ଣ ହେବ? ଏ 5 ଦିନ ସସ୍ପେଣ୍ଡ କରିଦେବେ, 6 ଦିନ ବେଳକୁ ଚାକିରି।
ଆଜ୍ଞା, ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ଗାହାଣ। ଆମ ଘର ସୁଦର୍ଶନପୁର ପଞ୍ଚାୟତରେ। ଆମର ଆଜ୍ଞା ଯେଉଁ ବିଲମଙ୍ଗଳା, ସେଠି ତ ପୋଖରୀ ବି ହେଇନାହିଁ। ଏମାନେ କହୁଛନ୍ତି ଆମେ ତୁଠ କରୁଛୁ। ପୋଖରୀ ହେଇନି ତ ତୁଠକୁ ଇଏରେ କରିକି ସେମାନେ ବିଲ୍ଟା ପାସ୍ କରାଇଲେ। ଏଠି ଆକ୍ଚୁଆଲି ଆମର ଏଠି ଗୋଟେ ନିହାତି ଗୋଟେ, ଯେହେତୁ ବିଲମଙ୍ଗଳା ଆମ ପୁରା ପଞ୍ଚାୟତ, ସେଠି ଆମର ଗୋଟେ ପଣାଖିଆ ସଂକ୍ରାନ୍ତି ହେଉଛି, ଆଉ କେତେ ଲୋକ କୁଆଡ଼ୁ କୁଆଡ଼ୁ ମାନେ ଲୋକ ଆସୁଛନ୍ତି ଏଠିକି। ଆମେ ଗୋଟେ ଆମର ଗୋଟେ ଗ୍ରାମ ଦେବତୀ ଭଳିଆ ଆମେ ମାନୁଛୁ ଏଠି ଗୋଟେ। ଆଉ ଏଇଭଳିଆ ଏଠି ଦୁର୍ନୀତି ଚାଲିଛି। ଆମେ ଉପର ଅଧିକାରୀକୁ ଜଣାଇଥିଲୁ ଏ ବିଷୟରେ, ସେମାନେ କୌଣସି ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଉ, ତଦନ୍ତ କରାଯାଇ ନିରପେକ୍ଷ ଭାବେ ଆର ଗୋଟେ ତଦନ୍ତ ହେଉ। ଆଉ ଆମର ସେଠି ବହୁତ ଲୋକ ଏଠି ଉପକୃତ ହେଉଛନ୍ତି, ବହୁତ ଦୂର ଦୂରସ୍ତରରୁ ଲୋକ ଆସୁଛନ୍ତି ଏଠିକି। ଆମର ଏଠି ଗୋଟେ ନିହାତି ଆବଶ୍ୟକୀୟ ଗୋଟେ ପୋଖରୀ ଆଉ ତୁଠ ଗୋଟେ ବି ନିହାତି ଦରକାର ଏଠି ଆମର ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦ୍ରକାନ୍ତ ମଳିକି, ସରପଞ୍ଚ, ସୁଦର୍ଶନପୁର ଗ୍ରାମ।
ଏ ଯେଉଁ ବିଲମଙ୍ଗଳା ମାଆଙ୍କ ପାଖରେ ଯେଉଁ ଘାଟ ତୁଠ ହେବା କଥା, ସେ ତୁଠ ଉପରେ କ'ଣ କମ୍ପ୍ଲେନ୍ ଅଛି, ହେଇନାହିଁ?
ସେଠି ଗୋଟେ ପୋଖରୀ ଆଉ ତୁଠ ଗୋଟେ ପ୍ରୋଜେକ୍ଟ ଅଛି। ପୋଖରୀ କାର୍ଯ୍ୟ ବର୍ତ୍ତମାନ ଏବେ ଚାଲୁଛି। ପୋଖରୀ ପ୍ରୋସେସିଂ ଅନୁସାରେ ପୋଖରୀ ହେଇସାରିଲା ପରେ ତୁଠ ହେବ। ଆଉ
ଗାଁ ଲୋକଙ୍କର କମ୍ପ୍ଲେନ୍ ହେଉଛି ହେଇନାହିଁ, କିନ୍ତୁ ଫାଇନାଲ?
ଫାଇନାଲ କ'ଣ, ଜଷ୍ଟ ତ ମଜୁରୀ କାମ ଚାଲିଛି, କାମ ଚାଲି ପୋଖରୀ ଖୋଳା ଚାଲିଛି, ତାପରେ କାମ ତୁଠ ହେବ। ପୋଖରୀ ହେଲେ ସିନା ତୁଠ ହେବ, ତୁଠ ବିଲ୍ ହେବାର ପ୍ରଶ୍ନ ବି ଉଠୁଛି କେଉଁଠି?
ଢୋଲ ଭିତରେ ମୂଷା ପଶିଲା ପରି ଖୋଦ୍ ବିଡ଼ିଓ ମହୋଦୟ, ଯନ୍ତ୍ରୀ ଓ ଠିକାଦାରଙ୍କ ସହାୟତାରେ ସରକାରୀ ଯୋଜନା ଯଦି ବାଟମାରଣା କରାଯାଏ, ତାହେଲେ କହିବା କାହାକୁ, ଶୁଣିବ କିଏ? ଏବେ ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିବା ବେଳେ ଦେଖିବାକୁ ବାକି ରହିଲା ପଞ୍ଚାୟତରାଜ ବିଭାଗ ଓ ଭଦ୍ରକ ଜିଲ୍ଲାପାଳ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ଏହି ଘଟଣା ଭାତ ହାଣ୍ଡିରୁ ଗୋଟିଏ। ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଖବର ଲାଇଭ୍।